ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ତ ଏବେ ସକାଳର ବାଜିଲା ନା 6:15 ଆର୍ ମୁଇଁ ଘର ବନ୍ଧେ, ସରି, ଦୁଆର ବନ୍ଧେ ସାରିଛେଁ। ତାପରେ ଭାବୁଛେଁ ଭିଡ଼ିଓ ଟିକେ ଷ୍ଟାର୍ଟ କରମି କି ନାଇଁ କରେ, ଷ୍ଟାର୍ଟ କରମି କି ନାଇଁ କରେ। ଫିର୍ ଭାବିଲେ ଯେ ନାଇଁ, ଫାଇନାଲି ଭିଡ଼ିଓ ଟିକେ ଷ୍ଟାର୍ଟ କରି ପକାସି, କାରଣ ମୋର ଦିନକ ଦୁଇଟା ଚ୍ୟାନେଲ୍ ଅଛି, ତ ଗୁଟେ ଗୁଟେ ଭିଡ଼ିଓ ମୋର ପୋଷ୍ଟ ହେସି। ତ 2 ଦିନ ହେଲା ମୁଇଁ ଗୁଟେ ଲେଖା ଭିଡ଼ିଓ ବନେଇ ପାରୁଛେଁ, ତ ଦୁଇଟା ଚ୍ୟାନେଲ୍ରେ ମୁଇଁ ପୋଷ୍ଟ କରି ନାଇଁ ପାରବାର୍। ତ ମୁଇଁ ଆଜ୍ ଭାବୁଛେଁ 11 ବଜେ ମୋତେ ଆଜ୍ ମିଟିଂଟେ ଯିବାର ଅଛି ବୋଲ, ତ ନୂଆପଡ଼ାରୁ କିଏ ଗୁଟେ ଏନ୍ତା ଆସିବେ ବୋଲିକରି ଏନ୍ତା କହୁଥିଲେ, ତ ଏନ୍ତା ଯିବାର ଅଛି ମୋତେ ମିଟିଂ। ତ ସେଥିର୍ଲାଗି କିନି ମୁଇଁ 11 ବଜେ ତକ୍ ଗୋଟେ ଭିଡ଼ିଓ ସମାପ୍ତ କରିଦେମି ଆରୁ ଯିମି। ଆସିଲା ପରେ ମସ୍ତ ଏଡ଼ିଟ୍ ଫେଡ଼ିଟ୍ କରି କରି ପୋଷ୍ଟ କରମି। ମୋର ଦୁଇଟା ଚ୍ୟାନେଲ୍ରେ ଗୋଟେ ଗୋଟେ ଭିଡ଼ିଓ ଯଦି ମୁଇଁ ପୋଷ୍ଟ କରିବି, ମୋତେ ଟିକେ ଭଲ୍ ପଇସା ମିଲ୍ସି। ଆରୁ ଗୋଟିଏ ଖୁସି ଖବର ଯେ ମୋର୍ ଦୁଇଟା ଚ୍ୟାନେଲ୍ରେ ମିଶିକରି ଗଲା ତ $100 କମ୍ପ୍ଲିଟ୍ ହେଇଗଲା। ଆରୁ $100 କମ୍ପ୍ଲିଟ୍ ହେଲା ପରେ ପଇସା ଆସ୍ବା ଭଲ। ତ ଦୁଇଟା ଚ୍ୟାନେଲ୍ ଯେହେତୁ କିନି, ତ କେମିତି ହେଇ ମାନେ 50-50 ହେଇଛି, ଆର୍ 50-50 ହେଲା ପରେ ତ ଫେର୍ ପଇସା ଆସ୍ବା। ଲେକିନ୍ ଗୁଟେ ଯେନ୍ ସେପ୍ଟେମ୍ବର 10ରେ ମନିଟାଇଜ୍ ହେଇଥିଲା, ସେଟା ଟିକେ କମ୍ ପଇସା ଅଛି, ଆଉ ଯେନ୍ଟା ଅଗଷ୍ଟ 10 କି କେତେରେ ହେଇଥିଲା, ସେଟା ଟିକେ ଅଧିକା ପଇସା ଅଛି ବୋଲେ। ତ ବାକି ଦୁଇଟା ମିଶିକରିକିନି $100 କମ୍ପ୍ଲିଟ୍ ହେଇଗଲା। Thank you so much. ଗୋଟେ ଚ୍ୟାନେଲ୍ ହେଇଥିଲେ ତ ପଇସା ଆସୁ ବି ଥିତା ନା, ନେକ୍ସଟ ମନ୍ଥରେ ଆସିଯାଇଥିତା 25 ତାରିଖରେ। ଲେକିନ୍ ମୋର କିସ୍ମତ ହିଁ ଖରାପ ହେ। ଦେଖ କେତେ ଦିନ ବୁରା ଦିନ ଆସୁଛେ, କେତେ ଦିନ କେତେ ଦିନେ ଯାଉଛି ଯେ। ସବକର୍ ପାଖେ ସବୁ ଦିନ ସମାନ ନାଇଁ ଥାଏ। ଏନ୍ତା କିନି ଏନ୍ତା ପରିସ୍ଥିତି କିନି ଆଜକେ 2022 ମସିହାରେ ଥରେ ଏନ୍ତା ପରିସ୍ଥିତି ହେଇଥିଲା, ଯେତେବେଲେ ଆମର୍ ଭିତରେ ବହୁତ ଝଗଡ଼ା ହେଇଥିଲା ଦେବ ଆର୍ ମୋର୍ ଭିତରେ। ଆର୍ ମୁଇଁ ବହୁତ ଥର ମାଇଣ୍ଡ କରିଛେଁ, ଯେତେବେଲେ ଆମର୍ ଦେବ ମୋର୍ ଭିତରେ ଝଗଡ଼ା ବହୁତ ହେସିନି, ସେତେବେଲେ ପଇସା ନିକେଁ ଘରେ ନାଇଁ ରହେ। କେନ୍ ଆଡ଼ୁ ଆସୁଥିବ ବେଲେ ବି ସେଟା ପାଟେ ବନ୍ଦ ହେଇଯାଇଥିସି, ଜାଣିଛ, ନି ଧରାତି। ତାପରେ ଆମର୍ ଭିତରେ ଯଦି ପେଚଅପ୍ ହେବା, ତାପରେ ନାଇଁ ସବୁ କିଛି ଠିକ୍ ହେଇଯାଏସି। ଲେକିନ୍ ସେ ଜିନିଷଟା ଆମେ ଦେବକେ ଯେତେ କହିଲେ ବି ସେ ନାଇଁ ବୁଝନ୍। ତ ଏଥର ବି ଆମର୍ ଭିତରେ ହେନ୍ତା ଝଗଡ଼ା ଝୁଗଡ଼ି ଟିକେ ହେଲା, ଆପଣମାନେ ତ ଜାଣିଛନ୍, ରଥଯାତ୍ରା ଟାଇମ୍ର କଥା ଏ। ତ ଫିର୍ ହେଇ ପରିସ୍ଥିତି ଫେର୍ ହେଇଛେ, ଲେକିନ୍ इसी का नाम ही ज़िंदगी है। ऊपर चढ़ा, ऊपर तल, ऊपर तल, ऊपर तल ତ ସବକର୍ ଲାଇଫ୍ରେ ଥିସି କି ନି? ତ ମତେ ଲାଗ୍ସି ଯେ କିନି, ଯେତେବେଲେ ମତେ ରାଗ କରସନ୍, ସେତେବେଲେ ହିଁ ଆମ ଘରକେ ପଇସା ନାଇଁ ଆସେ। କାହିଁରୁ ମିଲବାର୍ ଥିସି ବି ନାଇଁ ସେଟା ନାଇଁ ମିଲେ, ମତେ ହେନ୍ତା ଫିଲ୍ ହେସି। ତ ଦେଖୁଁ, ଆରୁ 2 ମାସ ଫେର୍ ସଂଘର୍ଷ କଲେ ଯାଇକରି, 2 ମାସ ପରେ ଯାଇକରି 3 ନମ୍ବର ମନ୍ଥରେ, ମାନେ ଇଟା କେଁ ମାସ, ଅକ୍ଟୋବର, ତ ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଆସ୍ବା, ଏଟା କନଫର୍ମ ଏ। ତ ସେଥିର୍ଲାଗି ବହୁତ ମେହନତ କରବା ଜରୁରୀ ଅଛି, ଆର୍ ବହୁତ ଆପଣମାନେ ଭଲ ପାଇବା ଦେବା ବହୁତ ଜରୁରୀ ଅଛି। ତ thank you so much. ମନ ଭିତରେ ଯାହା ବି ଥାଉ, ମୁହଁ ଉପରେ ଗୋଟେ ସ୍ମାଇଲ୍ ସଭେ ଦେଖସନ୍, ମନ ଭିତର କଥା କିଏ ନାଇଁ ଜାନେ। ଲୋକ୍ ନାଇଁ କହେସନ୍ କେଁ, ଲୋକର୍ ପେହନାବାକେ ଦେଖିକରି ଲୋକ୍ ଭାବସନ୍ ଯେ କିନି ଇ ଘରେ ବହୁତ ମହାଜନ ଥିବେ। ଲୋକର୍ ଖାନ୍ ପାନ୍କେ ଦେଖିକରି ଲୋକ୍ ଭାବସନ୍। ହେନ୍ତା ବିଲକୁଲ ନାଇଁ ଥାଏ। ମନ୍ ଯେନ୍ ଭିତରୁ ଜାଣା ଥିସି ସେ ବାହାରେ ନାଇଁ ଦେଖାଏ, ଯେନ୍ ବାହାରେ ଜାଣା ଥିସି ସେ ଭିତରୁ ନାଇଁ ଥାଏ। ଚାଲ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କରବା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ। ତ କିନି ଆଜି ଆମେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ଜହ୍ନ ଏତ୍କି ସୁନ୍ଦର ଦିଶୁଥିଲା, ଆକାଶ ଏତ୍କି ସୁନ୍ଦର ଦିଶୁଥିଲା, ଆମେ ଫଟୋ ଗୋଟେ ଘିଚିକରି ଅପଲୋଡ଼ କରିଦେନି। ମାନେ ମୁଇଁ ଯାହା ଦେଖିଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରସି। ତ ସେଥିର୍ଲାଗି ତ ଆଜି ମୁଇଁ ନୁଡ଼ା ଟିକେ ଘସ୍ମି ଘରକେ। ବହୁତ ଦିନ ହେଲାନ ମୁଇଁ ନୁଡ଼ା କଟା ନାଇଁ ଘସବାର୍। ତ ଆମର୍ ଭିତର କଥା ମୁଇଁ ଯାହା ବି କହିସି କିନି ମୋତେ କହେବାକେ ଭଲ୍ ନାଇଁ ଲାଗେ, ଫେର୍ ବି କିନି ମୁଇଁ କହିଦେସି। ଆରୁ କାଁ କରମି କହ, ମନ୍ ଭିତରେ ମୋର୍ କିଛି ପଚେ ହିଁ ନାଇଁ। ମୋତେ ବହୁତଟି ଲୋକ୍ କହେସନ୍ ଯେ ଘରର୍ କଥା କିଛି ବି ନାଇଁ କହେବୁ ବୋଲିକରି। ତ ମୁଇଁ କିନି ମିଛ୍ କହେବାର୍ ଲାଗି ମୋତେ ବି ଭଲ୍ ନାଇଁ ଲାଗେ। ତ ମାନେ ଯାହା ଅଛେ, ଯାହା ବି ସତ୍ ଅଛେ, ସବୁ କହିଦେବାଟା ଠିକ୍ ବାଗି ଲାଗ୍ସି। କାରଣ କାଲ୍କେ ମୁଇଁ ବଞ୍ଚିଥିମି ନାଇଁ ବଞ୍ଚିଥିମି କିଛି ଗ୍ୟାରେଣ୍ଟି ନାଇଁ। ସେ କାଲ୍କେ କିଛି ଯଦି ହେବା ମୋର୍ ସାଙ୍ଗେ କି ମୋର୍ ଲାଇଫ୍ ସାଙ୍ଗେ ବେଲେ ବି କିନି, ସେତେବେଲ୍କେ କିନି ଲୋକ୍ ଭାବବେ ଯେ କିନି ଝିଲି ହିଁ ଖରାପ ଥିଲା ବୋଲିକରି। କାରଣ ସେତେବେଲ୍କେ ବି କିନି ଯେତେବେଲେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା କିନି, ସେତେବେଲ୍କେ ବି ଲୋକ୍ ଭାବିଥିଲେ ଝିଲି ଏଖା ଖରାପ ବୋଲିକରି। ତ ସବୁ ଜିନିଷ୍ରେ କିନି ଗୁଟେ ଟୁକିଲ୍ର ଭୁଲ୍ ନାଇଁ ଥାଏ। ସବୁ ଜିନିଷ୍ରେ ଗୁଟେ ଟୁକିଲ୍କେ ହିଁ ନିନ୍ଦା ଦିଆଯାଏସି। ଯଦି ଘରର୍ ପରିବାର କିଛି ହେଲା, ଗୁଟେ ଟୁକିଲ୍କେ ନିନ୍ଦା ଦିଅ। ଯଦି ନିଜର୍ ହଜବେଣ୍ଡ ଯଦି ମ୍ୟାରେଜ୍ ପରେ କାର୍ ସାଙ୍ଗେ କିଛି ଗୁଟେ କଥାବାର୍ତ୍ତା ଏନ୍ତା ଟାଇପ୍ର ହେଲେ, ତ ସେଟା ଟୁକିଲ୍ର ଦୋଷ୍। ଯଦି ସାନ୍ଲି ମେହେଜି ଆନ୍ଲେ, ସେଟା ଟୁକିଲ୍ର ଦୋଷ୍। ଛୁଆ ପିଲା ଯଦି ଖରାପ୍ ହେଲେ, ସେଟା ଟୁକିଲ୍ର ଦୋଷ୍। ଯଦି ଛୁଆ ପିଲା ପାଠ୍ ନାଇଁ ପଢ଼ୁଛନ୍, ଟୁକିଲ୍ର ଦୋଷ୍। ଯଦି କିଛି ବି ହଉ, ଘରର୍ କାମ୍ ନାଇଁ ହେଲା, ସେ ଟୁକିଲ୍ର ଦେହ ବି ଭଲ୍ ନାଇଁ ଥାଉ, ବାକି ସେଟା ଟୁକିଲ୍ର ଦୋଷ୍। ସବୁ କାମ୍ରେ ହିଁ ଟୁକିଲ୍କେ ଦୋଷ୍ ଦିଆଯାଏସି। ହେଥିର୍ଲାଗି ମୁଇଁ ସବୁ ଜିନିଷ୍ଟା ସେୟାର୍ କରିଦେସି। ତ ପହେଲା କିନି ମୁଇଁ ବନ୍ଧା ବୁନ୍ଧି କଲି, ଆରୁ ରାତିରେ ସବୁ ରପାରୁପି କଲାଟା ମାନେ ହେଟା ଖଟ୍ ତଲ୍ ବାଟେ ରଖିଦେଇଥିନି। ଖଟ୍ ତଲେ ନାଇଁ ରଖବାର୍ କଥା, ଫିର୍ ବି ମୁଇଁ ରଖିଦେଇଥିନି ସେ ସାଇଡ଼୍ ବାଟେ। ତ ଇନ ଏଇଟା ବନ୍ଧା ବୁନ୍ଧି କଲା ପରେ କିନି ଏବେକା ନୁଡ଼ା ଘସ୍ମି। ଆର୍ ମୁଇଁ ବସିକରି ଘସି ନାଇଁ ପାରେ, ଜାନିଛ କିନି, ମତେ କେନ୍ତା ପୁରା ଗୋଡ଼ ଗୁଟେ ଦୁଖି ଯାଏସି। ଏକ୍ଚୁଆଲି ମତେ ପାଦ୍ ଦରଦ୍ ହେସି, ନେଡ଼ିଆ ଦରଦ୍ ହେସି, ତ ହେଥିର୍ ଲାଗି ମୁଇଁ ବସିକରି ଘସି ନାଇଁ ପାରେ। ମୁଇଁ ଏନ୍ତା କରି ଏଖା ଲୁହି କରି ବସି ବେଲେ ଏନ୍ତା ଘସି ଦେସି। ତ ଘର୍ ଆମର୍ ପର୍ଚି ନୁଢ଼ା ଘସାଟା ଅଛେ ବୋଲ ତ, ଆରୁ ଆମର୍ ରନ୍ଧା ଘର୍ ବି ନୁଢ଼ା ଘସାଟା ଅଛେ। ଖାଲି ଆମର୍ କ୍ୱାର୍ଟର୍ ଗୁଟେ କିନି ସିମେଣ୍ଟ କରାହେଇଥିଲା, ସେଟା ବି ବହୁତ ମେହନତରେ। ଆରୁ କିନି ଆଜିକେ 2 ବର୍ଷ ଆଗରୁ ଯେତେବେଲେ କିନି ଏନ୍ତା ଝଗଡ଼ା ଟିକେ ହେଇଥିନୁ, ତ ଯେତେବେଲେ ସମସ୍ତେ ଜାନିଛନ୍, ସେନୁ ହିଁ ଲୋକ୍ ନେକା କହିଲେ ଝିଲି ଖରାପ ଏ ବୋଲିକରି। ତାପରେ ମୁଇଁ ବି ସବୁ ସତ୍ ସତ୍ କଥା କହେବାର୍ ଷ୍ଟାର୍ଟ କନି। ତ ସେତେବେଲକେ କିନି ଦେବ୍ ପାଖେ କିନି ନା 20 ଟଙ୍କାଟେ ତେଲ୍ ଭରବାର୍ ଲାଗି, ନା 5 ଟଙ୍କାଟେ ତେଲ୍ ଘିନବାର୍ ଲାଗି, ନା ଚଉଲ୍ ଦୂରେ ଥିଲା, ମାନେ କିଛିଟା ନାଇଁ ଥିଲା ଜାନିଛ। ପୁରା ଏନ୍ତା ପରିସ୍ଥିତିରେ ଆସିଥିନୁ, ପୁରା କାଣା କହେମି ସେତେବେଲକେ। ତ ଫିର୍ ବି କିନି ଯେନ୍ତା 25 ତାରିଖ ହେଲା କିନି ମୋର୍ ୟୁଟ୍ୟୁବ୍ ଅର୍ନିଂ ହଉଥିଲା ସେତେବେଲେ ବହୁତ ଭଲ୍। ତ ତାପରେ ମୋର୍ ପଇସା ଯେତେବେଲେ ପଡ଼ଲା କିନି, ସେତେବେଲକେ ସବୁ କିଛି ନର୍ମାଲ୍ ହେତେଲ୍ ହେତେଲ୍ ଗଲା। ଲେକିନ୍ ଇଛନ ବେଲେ ପଡ଼ଲେ ବି ଆର୍ ମୁଇଁ କିଛି ବି ସେତି ସହଯୋଗ କରବାର୍ ଲାଗି ନାଇଁ ଚାହେଁବାର୍ ନା। ତ ସେ ଟାଇମ୍ରେ କିନି ମୁଇଁ ତାକର୍ ସାଙ୍ଗେ ଠିଆ ହେଇଥିନି, ମୁଇଁ କହିଥିଲି ଯେ ହଁ, ଦୁଇ ଲୋକ୍ ମିଶିକରି ସବୁ ଠିକ୍ କରିନେମା। ଲେକିନ୍ ଇଛନ ବେଲକେ ମୁଇଁ କାଣା କହେସିଁ କି ଯାହା ହଉଛେ, ତମେ ଯାହା ପ୍ରୋବ୍ଲେମ୍ କ୍ରିଏଟ୍ କରିଛ, ତମର୍ ମୁଡ଼ର୍ କେଚରାକେ ତମେ ନିଜେ ଉତରାହ। ମୁଇଁ ସେନ ତମର୍ କିଛି ହେଲ୍ପ ନାଇଁ କରିପାରେ, କାରଣ ମୋର୍ ପ୍ରୋବ୍ଲେମ୍ ବେଲେ ବି ତମେ କିଛି ହେଲ୍ପ ନାଇଁ କରିଥିଲ। ମୁଇଁ ହସ୍ପିଟାଲରେ ଥିଲା ବେଲେ ବି ମୁଇଁ ଏତେ ପ୍ରୋବ୍ଲେମ୍ରେ ଥିଲି, ମତେ ହେଲ୍ପ ନାଇଁ କରିଥିଲ କି ମୁଇଁ ଯାହା ବି ମାନେ ମୁଇଁ ସେ ଟାଇମ୍କେ ମୁଇଁ ସୋର୍ କରି କରି ମୁଇଁ ଆଏଜ୍ ବି ବହୁତ କାନ୍ଦସିଁ, ଯେତେବେଲେ ମୁଇଁ ହସ୍ପିଟାଲରେ ଥିଲି। ଆରୁ ଦେବ୍ କହିଥିଲେ, ମୁଇଁ କାଣା କରିପାରମି, ମୁଇଁ କିଛି ନାଇଁ କରିପାରେ ବୋଲିକରି, ମୁଇଁ ତୋର୍ ଲାଗି ଲୋକର୍ ନିକେ ହାତ୍ ପାତ୍ମି କାଁ ବୋଲିକରି। ତ ସେତେବେଲେ ବି ମୋର୍ ୟୁଟ୍ୟୁବ୍ ଅର୍ନିଂ ମୋର୍ ସାଥ୍ ଦେଇଥିଲା। ମୋର୍ 25 ତାରିଖରେ ପଇସା ପଡ଼ିଥିଲା କହ, ଆରୁ ମୋର୍ EC member ପଇସା ପଡ଼ଲା। ତ ତାପରେ କିନି ମୁଇଁ ସେତେବେଲକେ ମୋର୍ ଜୀବନ୍ ବଚେଇଛେଁ। ଯାହା ବି ପ୍ରୋବ୍ଲେମ୍ ହେଇଥିଲା, ଦେବ୍ ଲାଗି ଏକା ପ୍ରୋବ୍ଲେମ୍ ହେଇଥିଲା, ସେଟା ମୋର୍ ଲାଗି ପ୍ରୋବ୍ଲେମ୍ ନାଇଁ। ସେନ ଖାଲି ଗୁଟେ ଲେଡ଼ିସ୍ର ଦୋଷ୍ ନାଇଁ ଥାଇ, ସେଥି ଦୁଇ ଲୋକର୍ ଦୋଷ୍ ଥିଲା। ତ ସେତେବେଲକେ ସେମାନେ ମୋର୍ ସାଥ୍ ଦେବାର୍ ଥିଲା, ଲେକିନ୍ ମତେ ସାଥ୍ ନାଇଁ ଦେଇଥିଲେ। ସେଦିନ ମୁଇଁ ବହୁତ ଭାଙ୍ଗି ଯାଇଥିଲି ଜାନିଛ। ହେଥିର୍ଲାଗି ମୁଇଁ ଏବେ କିଛି କର୍ବାର୍ ଲାଗି ବି ନାଇଁ ଚାହେଁ ପୁରା। ନୁଡ଼ା କଟା ଘଷା ଘୁସି ମୁଇଁ ସାରିଦେନି, ତାପରେ ଗାଧି ବୁଡ଼ି ପକାଲି। ଗାଧି ସାରଲି, ଆଏଜ୍ କିନି ମୁଡ଼୍ ଛଡ଼େଇ କରି ଗାଧିଛେଁ, ତ କେନ୍ତା ଲାଗୁଛେଁ ବୋଲିକରି ଏଇଟା ଭିଡ଼ିଓ ଦେଖୁଥିଲି। ଆଜି କିନି କଜଲ୍ ଟିକେ ଟିକେ ଲଗେଇଛେଁ ମୁଇଁ ଅଳ୍ପ ଅଳ୍ପ। ଏଇଟା ଆମର ପ୍ରତିଦିନର ଲୁକ୍। ତ ଚାଲନ୍ ଫିର୍ ଯିମା ଆରୁ ଚାହା ପାଏନ୍ ଟିକେ ବନାମା। ଏଜ୍ ବି ଆମର୍ ଘରେ ବନବା ଚକେଲ୍। ଆରୁ ଏଜ୍ କିନି ସବକର୍ ଗୁଟେ ଗୁଟେ ଅଲଗା ଅଲଗା ଫରମାଇଶ୍ ଜାନିଛ। ସକାଲୁ ଆଇ ଉଠଲା, ଗଲା, 10-20 ଟଙ୍କା ନେଲା ଆରୁ ସିଙ୍ଗଡ଼ା ଆରୁ ଏଇଟା ତମର ବ୍ରେଡ଼୍ ଚପ୍ ଆନିକରି ଆସ୍ଲା। ଘରେ ବନାଲେ ନି ଖାଏ, ବାକି ସେ ବାହାରଟା ସେ ଘିନି କରି ଖାଏବା। ତ ଇନ ଅଳ୍ପ ଟିକେ ଆଏଜ୍ ବନାମି ତିନ୍ ଚାରିଟା ଚକେଲ୍। ଇନ ଅଂଶିକା ସିଙ୍ଗଡ଼ା ଗୁଟେ ଖାଇ ପକେଇଥିଲା ନା, ଝୋଲ୍ ଆନିକରି ରଖିଦେଇଥିଲା ଆରୁ ଆଲୁକେ କରି। ସେ ସିଙ୍ଗଡ଼ା ଖାଏସି, ଆଲୁକେ ନାଇଁ ଖାଏ। ତ ତାପରେ ଇଟା ମାନକେ ମୁଇଁ ଏବେକା ବନାମି ଚକେଲ୍। ତ ସବୁ ଜିନିଷ୍କେ ଘୁଚା ସରା କରବାର୍ ଜରୁରୀ ଏ ବନାବାର୍ ଆଗରୁ। ତ ଫ୍ରିଜ୍ରେ ଥିଲା ଚିନି ଟିକେ, ନୁନ୍ ଟିକେ ଦେଇକରି ପହେଲା ମିକ୍ସ କରିକି ରଖିଦେଇଥିସି। ତାର୍ପରେ ଯାଇକରି ଚକେଲ୍ ବନବା, ବହୁତ ଟେଷ୍ଟି ବନସି। ବାକି ମତେ ବହୁତ ଭଲ୍ ଲାଗୁଥିଲା କାଲି। ତାପରେ ମୁଇଁ ଇନ ବାସିକେ ଟିକେ ଗାବିଦେଲି, ଆର୍ ସେନ ବି ପାଏନ୍ ଟିକେ ଦେଇଦେନି ବୋଲ ତ ବାସିକେ ବି ଟିକେ ଗାବିଦେନି। ଆର୍ ବାକି ପାଏନ୍ ପଛେ ଆନି ଯିମି। ଆରୁ ହେଟା ମୁଇଁ କିନି ସବୁଦିନ ସକାଲୁ ଏଖା ବାସି ଗାବସି, ରାତିରେ କେବେ ବି ନାଇଁ ଗାବେ, ମତେ ଭଲ୍ ନାଇଁ ଲାଗେ, କାରଣ ଫେସ୍କାଲା ବାଗି ହେସି, ହେଥିର୍ ଲାଗି ଫେଫଲ୍ ମାତଲା ବାଗି ହେସି ବୋଲ ତ। ତାର୍ପରେ ଇନ ମୁଇଁ ଗ୍ୟାସ୍କେ ଟିକେ ପୁଛାପୁଛି କରିଦେଲି। କେତେବେଲେ ଚାମୁଚ ରଖିଦେସି, କେତେବେଲେ ପାତିଆ ରଖିଦେସି, କେତେବେଲେ ଝରା ରଖିଦେସି। ତ ହେଥିର୍ଲାଗି ମୁଇଁ ଟିକେ ପୁଛବାଟା ମତେ ଭଲ୍ ଲାଗ୍ସି, ତ ମୁଇଁ ପୁଛିଦେସି। ତାପରେ ଇନ ଅଂଶିକା ବେଟି ନେଲା, ତାର୍ ବାପା ପେନ୍ ଆନିଦେବେ, ବେଟି ନେ ବୋଲିକରି କହିଲି ଯେ। ଆରୁ ଇନ କିନି ତବା ବସାଲି। ତାପରେ ଏବେକା ବନାମି ଚକେଲ୍ ପିଠା। ତ ତିନ୍ ଚାରିଟା ଚକେଲ୍ ପିଠା ବନାମି, ଆରୁ ସିଙ୍ଗଡ଼ା ବି ଅଛି। ଆରୁ ମତେ ଆଜ୍ ଖାଇବାର୍ ଅଛି କଦଲୀ ଆରୁ ଭୁଜା ଚଟକି କରି ଖାଇବାର୍ ଅଛି କହ। ଇଟା ଫେର୍ ଗୁଟେ ନୂଆଟା ଗୁଟେ ଆନ୍ନି କପଡ଼ା, ମାନେ ସଫା କଲା କପଡ଼ା ବଲ ତ। ସେନ ମୁଇଁ ତବାକେ ପହେଲା ପୁଛିଦେଲି, ଆରୁ ଅଳ୍ପ ଟିକେ ତେଲ୍ରେ ବନିଯାଏସି ଚକେଲ୍ କିନି, ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ବାକି ଅଲଗା କିଛି ବନାବ ବେଲେ କିନି କେତେନି କେତେ ଇଟା ଖାଏସି କହ କିନି। ତ ଇନ ବସ୍ ସେଟା ଥିଲା କଥା। ଆରୁ ମୁଇଁ ମତେ କାଏଁ ଯେ ଇଟା ଗୁଟେ ଅଭ୍ୟାସ, ସବୁବେଲେ ଖାଲି ପୁଛାପୁଛି ଟିକେ କରୁଥିବାର୍। ମୁଇଁ ବୁଝି ନାଇଁ ପାରେ, ଫିର୍ ବି ମତେ ଲୋକ୍ ଫୁରିଟା ବୋଲସନ୍। ତ ମୁଇଁ ନାଇଁ ଜାନେ ବୋଲ ତ ମୁଇଁ ଫୁରିଟା ନେଇସେ ଯେ। ବାକି ଯେତେ ସମ୍ଭବ ଦିଶସି, ଯେତେ ସମ୍ଭବ ଲାଗ୍ସି, ମୁଇଁ ସେତେ ସଫା କରବାର୍ ଲାଗି ଚେଷ୍ଟା କର୍ସି। ସବୁ କିଛି ଜିନିଷ୍ କିନି ସଫା ସୁତରା ପରଫେକ୍ଟ ହେଇକରି ରହବା, ଇ ଜିନିଷ୍ଟା ମୁଇଁ ଚେଷ୍ଟା କର୍ସି। ବାକି ମୁଇଁ ନାଇଁ ଜାନେ ଯେ ସଫା ସୁତରା ରହେସି କି ନାଇଁ ରହେ, କି ଛୁଆ ପିଲା ଥିଲା ଘରେ ଏନ୍ତା ହେସି ନା, ମୁଇଁ କହି ନାଇଁ ପାରେ। ବାକି ମୁଇଁ ଯେତେ ହେବା ତ ସେତେ ସମ୍ଭବ ଚେଷ୍ଟା କର୍ସି କହ। ଆର୍ ବାକି ଜାଣା ଗୁଟେ ବି ଦେଖ, ମୁଇଁ ଯଦି ସଜବତର୍ କରି ରଖିଥିମି, କାଣା କର୍ସନ୍ କି ଦେବ୍ ଗୁଟେ ଜିନିଷ୍କେ ଘିଚିବେ, ପାଞ୍ଚଟା ଜିନିଷ୍କେ ପକେଇଦେବେ। ତ ସେ ଜିନିଷ୍କେ ସକଲିବାର୍ ତକ୍ ମତେ ଟିକେ ଲେଟ୍ ଲାଗ୍ସି ସତ୍ କହେବାକେ ଗଲେ। ତ ଇନ ପହେଲା ଚକେଲ୍ ତ ହେଇଯାଇଥିଲା ନା, ଆର୍ ପହେଲା ଚକେଲ୍ ହିଁ ମୋର୍ ଖଣିଆ ହେଇଗଲା। ତ ସେ ଆଡ଼େ କିନି ସେ ଯେନ୍ କାଣା କହେସନ୍ ହେଟା, ଲଟ୍କି ଯାଇଥିଲା, ଯେନ୍ ପ୍ଲେଟ୍ ନାଇଁ କାଁ, ଉପରଟା ଲଟ୍କି ଯାଇଥିଲା, ହେଥିର୍ଲାଗି ଖଣିଆ ହେଇଗଲା। ବାକି ବହୁତ ଭଲ୍ ବନିଥିଲା ଜିନିଷ। ଘିନ୍ଲାଟା ପଛେ ଏତ୍କି ଭଲ୍ ନାଇଁ ବନେ, ଏଇଟା ଘରର୍ ବିରି କିନି, ହେଥିର୍ଲାଗି ଭଲ୍ ବନିଥିଲା ପୁରା ଚକେଲ୍, ପୁରା ପରଫେକ୍ଟ ପରଫେକ୍ଟ। ଦୁଇ ତିନ୍ ବୁନ୍ଦା ତେଲ୍ ଦେଲେ କିନି ହେଇଯାଏସି। ତ ଏନ୍ତା କରି ଫେର୍ ବନେଇ ବୁନା ପକେଇଥିଲି ମୁଇଁ। ଆରୁ ସବୁ ଚକେଲ୍କେ ତିନିଟା ଚକେଲ୍ ବନାଲି। ପହେଲା ତ ଦେବକେ ଦେମି, ସେମାନେ ଖାଇସାରିଲା ପରେ ତାପରେ ମୁଇଁ ଖାଏମି। ମୁଇଁ ତ ନାଇଁ ଖାଏ ଚକେଲ୍ ବୋଲ ତ। ତ ଚାହା ଟିକେ ବନାବୁ ଏଲା ଆଜି ଅଂଶିକା। ତ ଚାହା ତ ହେନ୍ତା ବି ମତେ ବନାବାର୍ ଥିଲା, ଲେକିନ୍ ଅଦା ଆର୍ ତୁଳସୀ ପତର୍ ଦେଇକରି ବନାବାର୍ ଥିଲା। ତ ମୁଇଁ କାଣା କର୍ସି, ତୁଳସୀ ପତର୍ ବହୁତ ସାରା ଛିଡ଼େଇ କରି ରଖିଥିସି, ଶୁଖେ ଶୁଖା କରି ଚାହାରେ ପକେଇ ଦେଇଥିସି ଅଲରେଡ଼ି। ବାକି ଏବେ କିନି ହେନ୍ତା ନାଇଁ କର୍ବାର୍। ତ ଇଟା ତୁଳସୀ ପତର୍ ଟିକେ ଦେଇକରି, ନଖେ ନାଇଁ ଛିଡ଼ାବାର୍ ବୋଲ ତ ହାତେ ଛିଡ଼ଉଛେଁ। ତ ତୁଳସୀ ପତର୍ ଟିକେ ଦେଇକରି କିନି ଇଟାକେ ମୁଇଁ ଏଇଟା ଚାହା ବନାମି। ତ ଖାଁସି ସର୍ଦି ମାନେ ବି ହଉଛେ, ଭଲ୍ ଲାଗ୍ସି ଲାଲି ଚାହାରେ ଏନ୍ତା ପକାଲେ। ତାପରେ କିନି ଇଟା ଗୁଟେ ଚକେଲ୍ ବନେଇଥିଲି ଯେ ସେ ଚକେଲ୍ ବି କିନି ମୋର୍ ଢାଣା ହେଇଯାଇଥିଲା। ତ ପୁରା ସେ ଦୋସା ଦୋସା ବାଗି ବନିଛେ ଜାନିଛ, କାଣା କହେମି। ତାପରେ ଚିନି କେନ୍ତା ଲାଗିଛେ ବୋଲେ ମୁଇଁ ବି ଟିକେ ଟେଷ୍ଟ କରି ପକାନି। ଆର୍ ଇନ କିନି ଦେଇଦେମି ଦେବକେ ଚାହା ଆରୁ ଚକେଲ୍। ତ ତିନିଟା ଚକେଲ୍ ଯାକ ତମେ ଖାଇଦିଅ ଦୁଇ ବାପ୍ ଝି ହେଇକରି, ଆର୍ ବାକିଟା କିନି ମୁଇଁ ପରେ ଖାଏମି ବଇନି। ମୁଇଁ ଖାଏମି, ତମେ ଖାଇବ କି ନାଇଁ ଖାଅ ବୋଇଲେ ଯେ ପଛେ ମୁଇଁ ଖାଏମି ବଇନି ଆର୍ କହେନି। ଇନ ଅଂଶିକା ଗାଧି କରି ଆସିଥିଲା ନା, ମୁଇଁ ଗାଧଲେ କିନି ପଛେ ପଛେ ସେ ବି ଗାଧି ପକାସି ସବୁଦିନ। ତାପରେ ଇନ ଦୁଇ ବାପ୍ ଝିର୍ ଲାଗି କିନି ମୁଇଁ ଚାହା କାଢ଼ବାର୍ ଲାଗି ତାସ୍ନି କରିଦେଇଛେ। ବାକି ଚାହା ନାଇଁ ଡବକିବାର୍, ଚାହା ଟିକେ ଡବକୁ ବୋଲିକରି ୱେଟ୍ କରିଥିଲି। ଆର୍ ମୁଇଁ କିନି ସିଆଡ଼େ ଭୁଜା ଟିକେ ଆରୁ କଦଲୀ କରିକିନି ଚିନି ଟିକେ ଦେଇକରି ଚଟକି କରି ଖାଏମି। ମତେ ମାନେ କଦଲୀ ପାଚିଥିଲେ କିନି ମତେ ହେନ୍ତା ଲାଗ୍ସି, ଆରୁ ଟେଷ୍ଟ ମତେ ସେଟା ହିଁ ପସନ୍ଦ। ତ ବସ୍ ସେଟା ଥିଲା କଥା। ତାର୍ପରେ ଇନ କଦଲୀକେ ହିଟାଲି ଆରୁ ଭୁଜା, ଅଙ୍ଗନବାଡ଼ି ଭୁଜା ଆକ୍ଚୁଆଲି ଇଟା। ତ ସେନ କିନି ଚନା ଥିବାଟା ସ୍ୱାଭାବିକ, ମୁଗଫୁଲି ଥିବାଟା ସ୍ୱାଭାବିକ। ତ ଇଟାକେ କିନି ଟିକେ ଏମେ କରି ଇଟା କରବାର୍ ଥିସି। ଆଡ଼େ ଅଂଶିକା କାଣା କରୁଛେ ରେ ଏଟା? ମୋର୍ ଅଂଶିକାର ଗୁଟେ ତ ଅଲଗା ପ୍ରକାରରେ ମରିଯିବ ହେ। ସକାଳ ବେଲେ ସେ ଗାଧି ପକାସି। ତ ତାପରେ ମୁଇଁ ଭୁଜାକେ କାଢ଼ନି ଯେତେବେଲେ କିନି ଗୁଟେ ମୁଠାରେ କିନି ଦୁଇଟା ତିନିଟା ନାକ୍ ଚନା ଆସିଯାଉଥିଲା। ତ ମୁଇଁ ଇନ ଡବାରେ ରଖିକରି କିନି ଟିକେ ଆମାଲା ବାଇ କରିଦେନି, ତ ଚନା ତଲେ ବସିଗଲା, ଭୁଜା ଉପରକେ ଉପେଇ ଆସ୍ଲା। ତ ଇନ ତାପରେ ଭୁଜା ଆରୁ କଦଲୀ କରିକିନା ଖାଏମି। ଆରୁ ଦେବ୍ ମନ୍ କଲା ଚକେଲ୍ ସାଙ୍ଗେ ଚାହା। ମୁଇଁ ନାଇଁ ଖାଏନା ବଲ ତ, ମତେ ମିଟିଂ ଯିବାର୍ ଅଛି ବେଲକେ ମୁଇଁ ବାସି ଟିକେ ଖାଇକରି ପଲେଇ ଯିମି ବୋଲଛେଁ। ଆରୁ କେତେବେଲ୍ ହେବା କେତେବେଲ୍ ନାଇଁ ହେ କିନି, 3 ବଜାର ବସ୍ରେ, 11 ବଜାର ବସ୍ରେ ଯିବ ତ 3 ବଜାର ବସ୍ରେ ଆସ୍ବ। ତ ବାସି ଅଛି ବେଲକେ ମୁଇଁ ବାସି ଦୁରା ଖାଇକରି ପଲେଇ ଯିମି। କାଲି ରାତି କିନି ଆମେ ନାଇଁ ଖାଇନୁ ନା, ହେଇ ସବୁ ଇ ସବୁ ଟେନସନ୍ର ମାଡ଼େ ଏଖା ମୁଇଁ ନାଇଁ ଖାଇଲି ଜାନିଛ କିନି। ସବୁଦିନର ଗୁଟେ କଥାରେ ପିଚିର୍ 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 ହେଲେ କିନି, ଯେତେବେଲେ ମୁଇଁ ହସ୍ପିଟାଲରେ ଠିଆ ହେଇଥିନି, ମତେ ପଇସାର ଆବଶ୍ୟକ ଥିଲା, ସେତେବେଲେ ରଖିଛେ ନା ସବୁ। ମତେ ଫେନ୍ସି ଷ୍ଟୋର୍ରେ ହେନ୍ତା କରୁ ଚଲ୍ବା, ମତେ କପଡ଼ା ଦୁକାନରେ ହେନ୍ତା କଲେ ଠିକ୍ ଅଛି, ମତେ ଚଲ୍ବା। ଲେକିନ୍ ମୁଇଁ ହସ୍ପିଟାଲରେ ଥିଲି ଯେତେବେଲେ, ମତେ ସେତେବେଲେ ବି ନାଇଁ ବୁଝି ପାରିଥିଲେ। ତ ସେଥିର୍ଲାଗି କିନି ମତେ ବହୁତ ମାନେ କାଣା ସବୁ ଜିନିଷ୍ କହେମି ବେଲେ ଫେର୍ କଥା ନି ହେଇଯିବା ସବୁ, ଆର୍ ନାଇଁ କହେନା। ଲେକିନ୍ ଆଗୁ ଏନ୍ତା ନାଇଁ ଥିଲା ବୋଲ ତ, ଆଗେ ସବୁ କିଛି ଆମର୍ ଭିତରେ ଠିକ୍ ଥିଲା, ସବୁ କିଛି ପରଫେକ୍ଟ ଥିଲା। ଆମ୍କେ ଦେଖିକରିକିନି ସଭେ ଆମର୍ ଘର୍ ଛୁମର୍ ଛୁମର୍ ବି କଥା କହୁଛେଁ ମୁଇଁ, ଭିଡ଼ିଓର କଥା ନାଇଁ କହବାର୍। ଇଟା ମୁଇଁ ଭିଡ଼ିଓ ନାଇଁ ବନାବାର୍ ଆଗର୍ କଥା ଏ। ସଭେ କିନି ବହୁତ ପରଫେକ୍ଟ କହୁଥିଲେ ଆରୁ ଆମ୍କେ ଦେଖିକରି ସଭେ ଏକ୍ଜାମ୍ପଲ୍ ଦଉଥିଲେ, ଜାନିଛ କିନି। କାରଣ ଆମର୍ ଭିତରେ କିନି ବଣ୍ଡିଙ୍ଗ ବହୁତ ଭଲ୍ ଥିଲା। ଆରୁ ହଁ, ଛୋଟ୍ ମୋଟ୍ ନୋକ୍ ଝୋକ୍ ସବକର୍ ଭିତରେ ଥିସି, ଲେକିନ୍ ଏନ୍ତା କେବେ ବି ନାଇଁ ଥିଲା ଯେ କାହାର୍ ପ୍ରୋବ୍ଲେମ୍କେ କିଏ ପଛ୍ କରିଦେବା, ଏନ୍ତା ବିଲକୁଲ୍ ନାଇଁ ଥିଲା। ତ ଆଏଜ୍ ସେ ସବୁ ଜିନିଷ୍ ନାଇଁ ନା, ସବକର୍ ହି ଟାଇମ୍ ବଦଲିସି। ଭଗବାନ୍ ଜାନେ ତାକର୍ ମନରେ କାଣା ହେଲା କାଣା ନାଇଁ, ମୁଇଁ କହି ହିଁ ନାଇଁ ପାରେ ସେ ଜିନିଷ୍। ଚାହା ପାଏନ୍ ପିଇ ସାର୍ଲା ପରେ ମୁଇଁ କିନି ଆସ୍ଲି କପଡ଼ା ଲତା ଅଖଲାବାର୍ ଲାଗି, ଆରୁ ସବୁ କପଡ଼ା ତାକେ କାଚି ଦେମି ଆରୁ ଶୁଖେଇ ଶୁଖା ଦେମି ଆର୍ ଯିମି କହ। ଆଜିଟା କାଲ୍କେ, କାଲ୍କଟା ପରଦିନ୍କେ କର୍। ଇ ଯେନ୍ 5 ବର୍ଷ ଭିତରେ କିନି ମୁଇଁ ଯାହା ବି ମନା କରିଛେଁ, ସେ ସବୁ ଜିନିଷ୍ ସେମାନେ କରିଛନ୍। ଯାହା ଯାହା ଲୋକର୍ ମନ୍କେ କଷ୍ଟ ଦେସି, ସେ ସବୁ ଜିନିଷ୍ କରିଛନ୍, ଜାନିଛ। ମୁଇଁ ସବୁ ଜିନିଷ୍ ମନା କରିତେଲ୍ ଗନି, ସେମାନେ ଡୁବତେଲ୍ ଗଲେ। ଇଛନ ବେଲ୍କେ କାହିଁ କମେଇ ଧମେଇ ନାଇଁ ଯିବେ, ଘରେ ବସିଥିବେ ବେଲେ ଘର୍ ଚଲବାଟା ତ ଯେନ୍ତା କରି ବି ଚଲିଯିବ, ଲେକିନ୍ ଗ୍ରୁପ୍ ବାନ୍ଧବାଟା ତ ଲୋକ୍ ନାଇଁ ଛାଡ଼ନ୍ ନା, ପଇସା ଲାଗି ତ ଆସ୍ବେ ଏଖା। ତ ଇନ ତାପରେ ମୁଇଁ କିନି ଲେସିଙ୍ଗା ଗଛ୍ଟେ ଜଗାମି। ଜଣେ ମତେ କହୁଥିଲେ ଗଛ୍ଟେ ଜଗେଇ ପକ ବୋଲିକରି। ତ ମୁଇଁ ଆଜି ଲେସିଙ୍ଗା ଗଛ୍ଟେ ଜଗାମି, କାରଣ ଡାଲ୍ ନାଇଁ ମିଲବାର୍ ହେଥିର୍ ଲାଗି। ତ ବହୁତ ଅସୁବିଧା ହଉଛେ। ଇନ କିନି ଘାସ୍ ଯେନ୍ କାଣା ଖତୁ ମ୍ୟାଟ୍ ଦେଇଥିନି, ତାପରେ ନର୍ମାଲ୍ ଯେନ୍ ମ୍ୟାଟ୍ ବଲ ତ ଗଛ୍ ବୁନ୍ ତଲଟା ଯେନକି ପତର୍ ପାଏନ୍ ପଡ଼ିଗଲେ ସେଟା ବି ଖତୁ ବାଗି ହେଇଥିସି। ତ ଇନ ମୁଇଁ କୁଡ଼ୁଥିନି ବେଲ୍କେ କିନି ତାପରେ ଇ ମାନେ ଆସିଲେ ଆର୍ କୁଡ଼ି ଦଉଥିଲେ। ତାକର୍ କୁଡ଼ା ତ ଆର୍ ଗୁଟେ ନେକ୍ସଟ ଲେଭେଲ୍ରେ ବୁଆ, ସେ ମ୍ୟାଟ୍ ବି ନାଇଁ ବାହାରୁଥିଲା, ଜାନିଛ। ମୁଇଁ ପଛେ କୁଡ଼ୁଥିନି ଯେ ବାହାରୁଥିଲା। ତାପରେ ବନେକର୍ କୁଡ଼ନୁ ବେନି ଯେ କିନି ପୁରା ଏରିଆ ଯାକ କୁଡ଼ୁଥିଲେ ରେ ବୁଆ, କାଣା କହେମି ଆରୁ। ତାର୍ପରେ କିନି ଇନ ଆନ୍ଲି ମ୍ୟାଟ୍କେ, ଆରୁ ଯେତେ ହେଲା ହେଲା, ଭର୍ତ୍ତି କରିଦେଇଥିଲେ ଭଲ୍ ହେଇଥିତା। ଲେକିନ୍ ମ୍ୟାଟ୍ ତ ଖୁରକୁଛନ୍, ସେଟାକେ କୁଡ଼ବାର୍ ଛାଡ଼ି କରି। କେନ୍ତା ଲୁକ୍ଟେ ଯେ କାଣା କହେମି। ତାପରେ ଇନ ପାଏନ୍ ଟିକେ ଦେଲି, ଆରୁ ଇମାନେ କହିଲେ ଯେ ନାଇଁ, ଗୁଲାପ ଗଛ୍ ଗୁଟେ ଜଗେଇ ଦିଅ ହେନ ବୋଲିକରି। ତ ମୁଇଁ ତାପରେ ମ୍ୟାଟ୍ ଆର୍ ପାଏନ୍କେ କରି ମିକ୍ସ କଲି। ମିକ୍ସ କଲା ପରେ ଇନ ଗଛ୍କେ ଜଗାମି, ଯେନ୍ଟାକି ଲେସିଙ୍ଗା ଗଛ୍ ଆନିକରି ଆସିଥିଲେ ବଲ ତ ଆମର୍ ନଲା, ମାନେ ମୋର୍ ଦିଅର୍। ତ ଇନ ତାପରେ ଲେସିଙ୍ଗା ଗଛ୍କେ ଗୁଟେ ସାଇଡ଼୍ରେ ଜଗାଲି, ଆର୍ ସିଆଡ଼କେ କିନି ଗୁଲାପ ଗଛ୍ ଗୁଟେକେ ଜଗେଇଦେମି। କହେସନ୍ ଯେ କିନି ଗଛ୍କେ ପ୍ୟାର୍ ସେ ଯଦି ଜଗାବ, ଭଲ୍ ପଜିଟିଭ୍ କଥା ମାନେ କହି କହି କରି ଜଗାବ ବେଲେ କିନି ଗଛ୍ ମାନେ ଜଲ୍ଦି ଗ୍ରୋ କରସନ୍ ଆର୍ ଜଲ୍ଦି ଟିକେ ବଢ଼ସନ୍ ବୋଲିକରି କହେସନ୍। ତ ସତ୍ କଥା କି ନାଇଁ ଯେ ମୁଇଁ ତ ନାଇଁ ଜାନେ, ବାକି ଭିଡ଼ିଓରେ ବହୁତ ସାରା ଏକ୍ସପେରିମେଣ୍ଟ ମୁଇଁ ହେନ୍ତା ଦେଖିଛେଁ। ତ ଇ ଟାଇମ୍ରେ କିନି ମୁଇଁ ପ୍ୟାର୍ ସେ କଥା କହୁଥିଲି, ସତେ ଜିଇଁବା କେଁ ଦେଖୁଁ ବୋଲିକରି ବଲ ତ। ତ କହେସନ୍ ଏନ୍ତା କିନି ଯେ ଗଛ୍ ମାନଙ୍କର୍ ଭିତରେ ଫିଲିଙ୍ଗସ୍ ଥିସି, ଗଛ୍ ମାନେ ବି ସବୁ ଜାନି ପାରସନ୍, ବୁଝି ପାରସନ୍ ବୋଲିକରି। ତ ହେଥିର୍ ଲାଗି କିନି ମୁଇଁ ତାପରେ ଇଟା ଇ କରିଥିନି। ତାପରେ କିନି ଗଛେ ନା ପାଏନ୍ ଟିକେ ଦେଇକରି କିନି ମୁଇଁ ଗଛ୍କେ ଶୀତଲା ତଲ୍ ବାଟେ ରଖିଦେଇଛେଁ, ଯେନିକି କେତେ କେତେବେଲେ ଟିକେ ଟିକେ ଖରା ପାଏସି। ଇ କୁବି କିନି ଆନିଥିଲେ 60 ଟଙ୍କା ଦେଇକରି ବୁଆ ଗୋ, 60 ଟଙ୍କା ଗୁଟେ କୁବି କେରେ ବାଗି ଲାଗ୍ଲା ମତେ। ତ ନଡ଼ଗା ନୁଡ଼ଗି ଠାନୁ ସବୁକେ କାଟ୍ମି କେଁ ବେନି। ତ ଆଘ କିନି ମୁଇଁ ଯଦି କୁବି ଭଜାରେ କିନି ନଡ଼ଗାକେ ଯଦି କାଟିଦେମି ବେଲେ କିନି ରାଗ୍ ହେବେ, ନଡ଼ଗାକେ କାଟୁଛେ ବୋଲିକରି। ଆରୁ ଆଏଜ୍ ପଚରାନି ଯେ ନଡ଼ଗାକେ କାଟ୍ମି କାଁ ବୋଲିକରି। ତ କହିଲେ ଯେ ହଁ, ନଡ଼ଗା ନୁଡ଼ଗି କାଟ୍। ଆରୁ ହେ ନଡ଼ଗା ଏଖା 20-30 ଟଙ୍କାର ହେବା ଜାନୁଛ, ଆରୁ କୁବି 60 ଟଙ୍କା ବୋଲିକରି କହୁଥିଲେ ହେଟା ମତେ। ତ ଇନ ତାପରେ ଫେର୍ ମସ୍କା ମରବାର୍ ଚାଲିଥିଲା। ତ ମୋର୍ ଗୋଲ୍ଡ ଲାଗି ଜାନୁଛନ୍ ତ। ତ ହର୍ ଦିନ୍ର ଇ ଗୁଟେ ଜିନିଷ୍ରେ ମୁଇଁ ଅଥା ହେଇଗନି ନା, କାରଣ ମୁଇଁ ସେଟା ମୋର୍ ଲୋଭ୍ ଲାଗି ନାଇଁ ରଖବାର୍। ମୁଇଁ ବି ଭାବସିଁ ଯେ ଦି ଦେତିଁ ଖାଏ ଖାଏ ବୋଲିକରି, ଲେକିନ୍ ମୋର୍ ଲୋଭ୍ ଲାଗି ନାଇଁ ରଖବାର୍। ଇଛନ ବେଲ୍କେ କିନି ଆମର୍ ପାଖେ କିଛି ଗୁଟେ ବି ନାଇଁ ନା, କାହାକେ ଟଙ୍କାଟେ ମାଗ୍ଲେ ବି ଲୋକ୍ ନାଇଁ ଦେବାର୍। କାରଣ କିନି ମାନେ ଘରେ ବସିଥିଲେ କେନ୍ ବି ପଇସା ନାଇଁ ଦିଏ। ତ ହେଥିର୍ ଲାଗି ମୁଇଁ ସେ ଜିନିଷ୍ଟାକେ, ଛୁଆମାନେ ଅଛନ୍, ଆଏଜ୍ ଭଲ୍ ଅଛି, କାଲ୍କେ ମନ୍ଦ ଅଛି, କେତେବେଲେ କେନ୍ କଥା ହେଇଯିବା କିଏ କହି ନାଇଁ ପାରେ। ତ ସେ ଗୁଟେ ଜିନିଷ୍ଟା ଯେନ୍ ମୁଇଁ ରଖିଛେଁ, ସେଟାକେ ନେଇକରି କାହାନିକେ ବନ୍ଧା କରିଲେ କେନ୍ ପାଞ୍ଚ ପଇସା ଦେବା? ଆଏଜ୍ କାଲ୍ କାହାର୍ ଉପରେ କେନ୍ ବିଶ୍ୱାସ୍ ନାଇଁ କରେ। ଯଦି ଗୁଟେ ଜିନିଷ୍ଟା ଦେବ ବୋଲେ ସେ ସାମ୍ନା ବାଲା ଗୁଟେ ଜିନିଷ୍ଟା ଦେବା, ନାଇଁ ହେଲେ କିଏ ନାଇଁ ଦିଏ। ତ ହେଥିର୍ ଲାଗି ବୋଲିକରି ରଖିଛେଁ, ଲେକିନ୍ ସେ ଜିନିଷ୍ଟାକେ ନାଇଁ ବୁଝବାର୍। ମୁଇଁ କେବେ ଗୋଲ୍ଡ ପିନ୍ଧବାର୍ ହେଲେ ଦେଖୁଛନ୍ କେଁ? ମତେ ପିନ୍ଧବାରେ ବି ହେଇ ରୁଚି ନାଇଁ ନା, ଜାନିଛ କିନି। ମତେ ପିନ୍ଧବାରେ ବି ସଖ୍ ନାଇଁ ନା, ମତେ ବସ୍ ଖାଲି ଫ୍ୟୁଚର୍କେ ଦେଖିକରି ମୁଇଁ ଘିନିକରି ରଖିଛେଁ। ତ ଇନ ନଡ଼ଗାକେ ପୁରା ଛୋଟ୍ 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 କରି କାଟ୍ଲି, ଚୁନ୍ ଚୁନ୍ କରି, ଆର୍ କୋବିକେ ବି ଛୋଟ୍ ଛୋଟ୍ କରି କାଟ୍ମି ବୋଲ ତ ଆଲୁ ନାଇଁ ଦିଏ ନା, ଖାଲି କୋବିକେ ଭାଜି ଦେମି। ତ ଇଟା ସବୁକେ ରାନ୍ଧି ଦିଅ ନା ବୋଲିକରି କହୁଥିଲେ। ତ ମୁଇଁ କହେଲି ସବୁକେ କାଏଁ ଯେ ରାନ୍ଧମି, ଆରୁ ଇଟା ଫାଲେକେ ରଖିଦେଇଥିଅ, ଏତେ ସାରା ଶାଗ୍ ରାନ୍ଧଲେ କିଏ ଖାଏବା ବୋଲିକରି ତାପରେ କହିଲି। ଆରୁ ତାପରେ ରାନ୍ଧବାର୍ ଷ୍ଟାର୍ଟ କନି। ତ ଇନ ମିର୍ଚା ଦେଲି, ତାପରେ ପିଆଜ ଦେଲି। କାଲିର ଯେନ୍ ବରି ଭାଜଲା ତେଲ୍ ଥିଲା, ହେନ ଏଖା ଭାଜୁଛେଁ, ବହୁତ ତେଲ୍ ନାଇଁ ଦେବାର୍। ତାପରେ କିନି ଇନ କୁବିକେ ଦେଲି, ଆରୁ ଯେନ୍ ନଡ଼ଗାର୍ କୁବିକେ ଧୁଇ କରି ଦେଲି। ଆରୁ ତାପରେ ଗ୍ୟାସ୍କେ ହାଇ ଫ୍ଲେମ୍ରେ କରିକିନା, ନାଇଁ ହେଲେ କିନି ସେ ତରକାରୀ ଟାଇପ୍ର ବନିଯାଏସି। ତ ହାଇ ଫ୍ଲେମ୍ରେ କରିକିନା କିନି ଇଟାକେ ଟିକେ ଘାଣ୍ଟି ଦେଲି। ତାପରେ ହଳଦୀ ପାଉଡ଼ର ଦେଲି, ତାପରେ ନୁନ୍ ଦେଲି। ନୁନ୍ ଦେଇକରି ଇଟାକେ ଟିକେ ମିକ୍ସ କରିଦେନି। ତ ପାଏନ୍ ପଝରିବା ଏବେକା, ତ ଡାବି ଦେମି। ଟିକେ ସ୍ଲୋ କରିଦେନି, ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ଯେନ୍ ନାଇଁ ବଲସନ୍ ହେନ୍ତା। ତାପରେ ଟିକେ ଭାଜି ହେଲା ପରେ ଇନ ଦେନି ପାତଲଘଣ୍ଟା, ଆର୍ ଫିର୍ ଟିକେ ଢାବି ଢାବି କରି ଭାଜିଦେଲି। ପାତଲଘଣ୍ଟା କିନି ବିଲବାର୍ ନାଇଁ, କାଁ ହେଲା ଯେ ବୁଆ ପୁରା ବଜର ବଜର ହେଇଯାଇଛେ। ତାପରେ ବଟା ମସଲା ଟିକେ ଦେଇକରି କିନି ଫେର୍ ଇଟାକେ ଭାଜଲି। ନାଇଁ ଢାବି ଢାବି କରି ଭାଜି ବଲ ତ, ଏନ୍ତା ବସ୍ ନର୍ମାଲ୍ ଭାଜନି। ତାପରେ ବସ୍ ହେଇଗଲା ରେଡ଼ି ଭଜାଟା। ସରଲା ଇନ ରନ୍ଧା ରୁନ୍ଧି ମୋର୍।
ଇନ ସରଲା କୋବି ଭଜା, ରନ୍ଧା ରୁନ୍ଧି ସବୁ। ଏବେକା ବାସି ଦୁରା ଖାଇଦେସି ମୁଇଁ ଜଲ୍ଦି ସେ। ତାପରେ ରେଡ଼ି ହେଇଯିବି ମିଟିଂ ଯିବାର୍ ଲାଗି। ଓନ୍ଲି କୋବି ଭଜା ହେଇଛି, ବାସି ଆର୍ କୋବି ଭଜା। ପ୍ରାୟ ଲୋକ୍ କିନି କହେସନ୍ ଯେ କିନି ତମେ ଗୁଟେ ହିଁ ଶାଗ୍ ଖାଏସ ବୋଲି କରି। ତ ଆଗ ଆମେ ହଉଥିଲା ଦୁଇ ତିନିଟା ବି ହଉଥିଲା, ଚାରିଟା ବି ହଉଥିଲା, ଏବେ ବାକି ଗୁଟେ ଏନା। ଆର୍ ହଁ, ଆରୁ ମୁଇଁ କିନି ଆଗ ଯେତେବେଲେ ତୁନ୍ ଶାଗ୍ ମାନେ ଆନନ୍ କିନି, ସେତେବେଲେ ବି କମ୍ ରାନ୍ଧୁଥିନି, କାଏଁଥିଲେ ମତେ ଦୁଇ ଟାଇମ୍ ଭିଡ଼ିଓ ବନାବାର୍ ଥିସି। ତ ଦୁଇ ଟାଇମ୍ ଅଲଗ୍ ଅଲଗ୍ ଶାଗ୍ ରାନ୍ଧବାର୍ ଜରୁରୀ ହେ, ହେ କିନି? ତ ସକାଲେ ଯେନ୍ ତୁନ୍ଟା ରାନ୍ଧମି କିନି, ଯଦି ଦୁଇ ତିନ୍ ବାନି ରାନ୍ଧମି, ଆମ ଘରେ ଦୁଇଟା ଲୋକ୍, ଦୁଇଟା ତ ପଢ଼ି ଯାଏସନ୍। ତ ଯଦି କମ୍ କମ୍ ଯଦି ଦୁଇ ତିନ୍ ବାନି ରାନ୍ଧମି ବେଲେ କିନି କମ୍ କମ୍ ଖାଏମୁ, ଆର୍ ଫେର୍ ରଚି ରଚି ବଚିଯିବା। ତ ତିନିଟା ଶାଗ୍ ଯଦି ଏତ୍କି ଟିକେ ଟିକେ ବଚିଯିବା ବେଲେ ଫେର୍ ରାନ୍ଧମୁ ଆମେ ରାତ୍କେ କେଁ ତୁନ୍? ହେଥିର୍ ଲାଗି କିନି ମୁଇଁ କମ୍ କମ୍ ରାନ୍ଧସି, ଗୁଟେ ଗୁଟେ। ଆର୍ ଏବେ ତ ହେନ୍ତା ବି କଣ୍ଟ୍ରୋଲ୍ ଚାଲିଛେ। ତ ଯା ରେ ବାବୁ, ହେଟା ଟିକେ ବନ୍ଦ କରିଦେବୁ। ହେଇଟା ଶନିବାର ଯେ ମୋର୍ ପିଲା ପଢ଼ିକରି ଆସିକରି ଟିଭି ଦେଖୁଛି, ମୋବାଇଲ ଦେଖୁଛି, ମୋବାଇଲ, ମୋବାଇଲ। ବସ୍, ସେଟା ଥିଲା କଥା। ଆର୍ ଖାଇ ଖୁଆ ପକାସି ମୁଇଁ, 10:30 ବାଜଲା। ଏବେ ଯେତେ ପ୍ରୋବ୍ଲେମ୍ ଚାଲିଥାଉ ବାକି କିପ୍ ସ୍ମାଇଲିଂ। ଜୁଠା ମୁଠା ବି ହଉ। ଏମିତି ତ ଛୁଆ। ହେ, ଖାଇମି କି ନାଇଁ ଖାଏ ବୋଲଛେ। ଏ ପିଠା ଫାଲେ ଖାଇଦେଇଛେଁ, ସିଙ୍ଗଡ଼ା ଗୁଟେ ଖାଇଦେଇଛେଁ, ପେଟ୍ ଭର୍ତ୍ତି ହେଇଯାଇଛେ ମୋର୍। ଛନେ ଛାଡ଼ି କରି ଖାଏସି। 11:30 ବଜେ ବେଲେ ଆଏସି, ତ ଅଧା ଘଣ୍ଟା ଛାଡ଼ି କରି 11 ବଜେ ଖାଏସି ମୁଇଁ, ଖାଏମି। ତ ଟିକେ ପରେ ଦେଖା କରୁଛେ ଆପଣମାନଙ୍କ ସାଙ୍ଗେ। ବାह, ଖତରା ଦିଶି ରେ। ଚାଲୁ ଆମେ ମିଟିଂ। ହେ ପ୍ରଭୁ। ସୋ, କାଣା କହୁଥିଲି ମୁଇଁ, ବାସି ଦୁରା ବି ନାଇଁ ଖାଇପାରି ମୁଇଁ, ଜାନିଛ। कोई बात नहीं, ଆସିଲେ ଖାଇମି। ବାସି ତ ନାଇଁ, କିଛି ତ ଖାଇମି। ଆରୁ ଟିକେ ଯୋଉ ଟିକେ ଯୋଉ ବୋଲି ବୋଲି ଟିକେ ଟିକେ କେତେ ଟିକେ ଭାଗିଗଲା। ତ ବସ୍, ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ। ସେବେଲେ ତକ୍ ବାଏ ବାଏ, ଟେକ୍ କେୟାର।